ଆମେ ବନେଇବା ପୁରା ତୁଳା ପରି ନରମ ନରମ ଚକୁଳି, ତାହା ପୁଣି ବିନା ବିରି, ସୁଜି, ଦହିରେ ପୁରା ତୁଳା ପରି ଅତି ନରମ କଅଁଳିଆ ଚକୁଳି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲି କୁକିଂରୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ଆମେ ବନେଇବା ବଳକା ଭାତରେ ପୁରା ସଫ୍ଟ ସଫ୍ଟ ଚକୁଳି। ତ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ଉଷୁନା ଭାତ। ଏଇଟା ପାଖାପାଖି 250 ଗ୍ରାମର ଅଛି। ଆପଣ ଗୋଟେ ଗିନା କି ଗ୍ଲାସ୍ ସେଟ୍ କରନ୍ତୁ, ଯେଉଁଥିରେ ସବୁ ଜିନିଷ ମାପିକି ନେବେ। ତ ଆମେ ଆଜି ଉଷୁନା ଭାତରେ ବନେଇବା ଆଜିର ସଫ୍ଟ ଚକୁଳି। ଏଠି ମୁଁ ଦେଢ଼ କପ୍, ମାନେ ଯେଉଁ କପ୍ରେ ଭାତ ମାପିକି ନେଇଛି, ସେଇ କପ୍ରେ ଦେଢ଼ କପ୍ ଏଇଠି ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ଏହାକୁ ଭିଜେଇ ନେଇଥିଲି। ତ ଏଇଟା 5ରୁ 6 ଘଣ୍ଟା ଭିଜିଯିବା ପରେ ଏହାକୁ ପାଣି କାଢ଼ି ଭଲ ଭାବରେ ଧୋଇ ନେଇ ତାକୁ ଏବେ ମିକ୍ସି ଜାର୍ରେ ଆଡ଼୍ କରିଛି। ମିକ୍ସି ଜାର୍ରେ ଅଳ୍ପ ପାଣି ଦେଇ ଏହାକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରିନେବା। କିନ୍ତୁ ଏଇଭଳି ଭାବରେ ଏହାକୁ ପୁରା ଯେତେ ଚିକଣ କରି ବାଟିବା, ଆମର ପିଠାଟା ସେତେ ନରମକୁ ତୁଳା ଭଳିଆ କଅଁଳିଆ ଲାଗିବ। ଆଉ ଏହାକୁ ଜମା ବି ଖଦଡ଼ା ରଖିବାନି, ପୁରା ଅତି ନରମକୁ ପତଳା ଭାବରେ ବାଟି ନେବା। ଏହାକୁ ବାଟିଲା ବେଳେ ଯେତେ କମ୍ ପାଣି ଦେଇକି ଏହାକୁ ଚିକଣ କରି ବାଟି ନେବା, ଚକୁଳିଟା ଆମର ସେତେ ଭଲ ବନିବ। ତ ଏହାକୁ ପ୍ରଥମରୁ ଏମିତି ବହଳିଆ ବହଳିଆ ଚିକଣ କରିକି ବାଟି ନେବା, ପଛରେ ଆବଶ୍ୟକ ହେଲେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ସବୁତିକ ଏଇଠି ଗ୍ରାଇଣ୍ଡ କରିସାରିବା ପରେ ଗ୍ରାଇଣ୍ଡରକୁ ବିଚୁଳି ଅଳ୍ପ ଟିକେ ପାଣି ଦେଇଥିଲି। ଏବେ ଏସବୁକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ଏଇ ପିଠାର ଆଣଟି ଏଠି ଏତିକି ହିଁ ବହଳିଆ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ରେସିପି ଗୁଡ଼ା ଯଦି ଟିକେ ଭଲ ଲାଗୁଥାଏ, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖନ୍ତୁ, ଆମର ଏଇ ପିଠାର ଆଣକୁ ଆମେ ବେଶୀ ପାଣିଆ ରଖିବାନି କି ବହଳିଆ ରଖିବାନି। ନର୍ମାଲ୍ ଯେମିତି ଚକୁଳି ବନାନ୍ତି, ସେଇଭଳି ଆଣ ଆମେ ଏହାକୁ ରଖିନେବା। ତ ଏବେ ଏଥିରେ ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ଅଳ୍ପ କିଛି ପାଣି ଦେଇକି ଏହାକୁ ଭଲ କରି ଆଉ ଫେଣ୍ଟି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଲୁଣ ଆଡ଼୍ କରିସାରି ଏହାକୁ ମଧ୍ୟ ଭଲ ଭାବରେ ଫେଣ୍ଟି ନେଇକି କଭର୍ କରିକି ଏହାକୁ 2ରୁ 2.5 ଘଣ୍ଟା ପାଇଁ ରଖିନେବା। ଯେହେତୁ ଏଇଟା ଗରମ ଦିନ, ଜଲ୍ଦି ଭଲ ଭାବରେ ଏଇଟା ଫର୍ମେଣ୍ଟ ହେଇଯିବ। ତ ଏହାକୁ 2.5 ଘଣ୍ଟା ପାଇଁ ଏଠି ରଖିନେଇଛି। ତାପରେ ଦେଖନ୍ତୁ, ଏଇ ଚକୁଳିର ଆଣଟି ଆଗ ଅପେକ୍ଷା କେତେ ଫୁଲା ଫୁଲା ହେଇଯାଇଛି। ତ ଦେଖନ୍ତୁ, ଏଇଟା ପରଫେକ୍ଟ ଭଲ ଭାବରେ ଏଇଟା ଫୁଲି ଯାଇଛି। ଏବେ ଏଥିରେ ଆମେ ପିଠା ବନେଇବା। ପିଠା ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ନନଷ୍ଟିକ୍ ତାୱା ନେଇଛି। ଏଠି ରୁଟି ତାୱା ଜମା ନେବେନି, ଯେଉଁଥିରେ ପରଟା କି ପିଠା କରନ୍ତି ସେଇଭଳିଆ ଗୋଟେ ତାୱା ନେବେ। ତ ଏଥିରେ ଗୋଟେ ଡ୍ରପ୍ ତେଲ ଦେଇ ତାକୁ ଗୋଟେ କପଡ଼ାରେ ଭଲ ଭାବରେ ପୋଛି ନେଇଥିଲି। ମୁଁ ଗୋଟେ ଡଙ୍କି ସୋଦୁଅ ଦେଇ ଚକୁଳି ପିଠା ଭଳିଆ ବନେଇ ନେଇଛି। ଯେମିତି ଆମେ ଚକୁଳି ପିଠା ବନାନ୍ତି, ସେଇଭଳିଆ ଭାବରେ ବନେଇ ନେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏମିତି ଗୋଲ ଗୋଲ କରିବା ଭିତରେ ଦେଖନ୍ତୁ, କେତେ ସାରା ଏ ଭିତରେ କଣା କଣା ହେଇ ଆସିଛି। ତ ପିଠାଟା ଆପଣମାନେ ଏଇଭଳିଆ କଣା କଣା ଦେଖି ଜାଣିପାରୁଥିବେ ଯେ ପିଠାଟା କେଉଁ ଭଳିଆ ହେଇଥିବ। କୁ ହାଇ ଟୁ ମିଡ଼ିୟମ୍ ରଖି ଏବେ ସେଥିରେ କିଛି ତେଲ ଚାରିଆଡ଼େ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେଇଛି। ଏବେ ଏହାକୁ ଏମିତି ସାଇଡ଼ରୁ ଟିକେ ଟିକେ ଛଡ଼େଇ ନେଇକି ଆର ପଟ ଏମିତି ଓଲଟେଇ ନେବା। ଆପଣ ଚାହିଁଲେ ଏମିତି ଗୋଟେ ପଟ ସେକିକି ଖାଇପାରିବେ, ନହେଲେ ଆର ପଟ ଏମିତି ଗୋଟେ ମିନିଟ୍ ପାଇଁ ଏମିତି ଓଲଟେଇ ନେବା। ଆର ପଟଟା ମଧ୍ୟ ଟିକେ ସେକି ହେଇଗଲା ପରେ ତାକୁ ଏମିତି ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପିଠା ଆମର ଭଲ ଭାବରେ ହେଇଯାଇଛି। ତ ପ୍ଲେଟ୍କୁ ଏହାକୁ ମୁଁ କାଢ଼ି ନେଇଛି। ସେମ୍ ପ୍ରୋସିଜରରେ ଆଉ ଗୋଟେ ପିଠା ମଧ୍ୟ ବନେଇ ନେବା। ତ ଏଇଠି ଦେଖନ୍ତୁ, ସେମ୍ ପ୍ରୋସିଜରରେ ଏଇଠି ତାୱାରେ ମଧ୍ୟ ଗୋଟେ ଡ୍ରପ୍ ତେଲ ଦେଇ ତାକୁ କପଡ଼ାରେ ଭଲ ଭାବରେ ଏଇଠି ଫାଷ୍ଟ ପୋଛି ନେଇଛି। ଏବେ ସେଥିରେ ଗୋଟେ ଟଙ୍କି ସୋଦୁଅ ଦେଇକି ତାକୁ ମଧ୍ୟ ଏମିତି ପିଠା ଭଳିଆ ବନେଇ ନେଇଛି। ତ ନର୍ମାଲି ଘରେ ଆମର ଭାତ ଫାତ ବଳିଗଲେ ଆମେ ତ ପଖାଳ ବନେଇ ଖାଇଥାଉ, କିନ୍ତୁ ଯଦି ଅଧିକ ବଳିଥାଏ କି ଆମକୁ ପିଠା ଖାଇବାକୁ ଇଚ୍ଛା ଥାଏ, ତ ଏମିତି ନର୍ମାଲି ଆପଣମାନେ ଘରେ ଅରୁଆ ଚାଉଳ ଟିକେ ବତୁରେଇ ଦେଇକି ସେଇ ଭାତକୁ ଅରୁଆ ଚାଉଳ ଗ୍ରାଇଣ୍ଡ କରିକି ଏମିତି ପୁରା ଅତି ନରମ ନରମ କଅଁଳିଆ ପିଠା ବନେଇ ଖାଇପାରିବେ। ମଧ୍ୟ ଏହି ଚ୍ୟାନେଲରେ ବହୁତ ପ୍ରକାର ପିଠାର ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଏସବୁକୁ ଦେଖିପାରିବେ। ଏଠି ଆମର ସେକେଣ୍ଡ ପିଠାଟି ମଧ୍ୟ ହେଇଯାଇଛି। ତ ସେମ୍ ପ୍ରୋସିଜରରେ ବାକି ସବୁ ପିଠାକୁ ଏଇଠି ଆମେ ବନେଇ ନେବା। ପିଠାଟାକୁ ମୁଁ ରାତିରେ ଚାଉଳ ବତୁରେଇ ସକାଳୁ ସକାଳୁ ଏହାକୁ ବାଟି 2 ଘଣ୍ଟା ପାଇଁ ରଖିନେଇଥିଲି। ଆପଣଙ୍କୁ ଯଦି ସକାଳେ ସମୟ ନଥିବ, ତାହେଲେ ଆଗରୁ ମାନେ 4ଟା ବେଳୁ ବତୁରେଇକି ରାତିରୁ ବାଟିକି ଏହାକୁ ରଖିଦେବେ କଭର୍ କରିକି, ସକାଳେ ଏଇଟାକୁ ପିଠା ବନେଇ ଖାଇପାରିବେ। ଦେଖନ୍ତୁ, ସେମ୍ ପ୍ରୋସିଜରରେ ସବୁ ପିଠା ଏଇଠି ଆମେ ବନେଇ ସାରିଛେ। ତ ପିଠାର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଜାଲିଦାର ହେଇଛି ପିଠାଟା, ବହୁତ କଅଁଳିଆକୁ ନରମ ନରମ ହେଇଛି। ଭଳିଆ ପିଠାକୁ ଆପଣମାନେ ଯେତେ ଅଧିକ ସମୟ ରଖିଲେ ବି ଏଇଟା ଜମା ବି ଟାଣ ହେବନି, ପୁରା ନରମ ରହିବ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଏହାକୁ ଆପଣମାନେ ସକାଳେ ଚା ସହିତ ହେଉ କି କ୍ଷୀର ସହିତ ହେଉ ଖାଇପାରିବେ, ନହେଲେ ମଟର ତରକାରୀ ସହିତ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଘରେ ଏଇଭଳି ଯଦି କେବେ କିଛି ବଳକା ଭାତ ରହିଯାଇଥାଏ, ତ ଏମିତି ଗୋଟେ ଇଜିଲି ଗୋଟେ ଜଳଖିଆ ବନେଇ ଖାଇପାରିବେ, ବହୁତ ହେଲ୍ଦି ରହିବ, ବହୁତ ଟେଷ୍ଟି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିନେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।